ରୋହିତ, 26ରେ ସଞ୍ଜୁ। ଭାରତ ଟି20 ବିଶ୍ୱକପ୍ ଚମ୍ପିଆନ ହେବା ପରେ ଏବେ ସବୁଠି ସେହି ଗୋଟିଏ ଚର୍ଚ୍ଚା। ଏ ଚର୍ଚ୍ଚା ପଛର ବିଶେଷ ମଧ୍ୟ କାରଣ ରହିଛି, କାହିଁକିନା 2024 ବେଳକୁ ଭାରତୀୟ ଟିମ୍ର କମାଣ ରହିଥିଲା ରୋହିତ ଶର୍ମାଙ୍କ ହାତରେ। ତାଙ୍କ ଖେଳ ଦେଖିଲେ ଲାଗୁଥିଲା 2024ରେ ରୋହିତ ଦେଶ ପାଇଁ ବିଶ୍ୱକପ୍ ଆଣିଦେବେ, ଆଉ ସେଇଆ ହିଁ ହୋଇଥିଲା। 2024ରେ ଟି20 ୱାର୍ଲଡ କପ୍କୁ ଦମଦାର ଷ୍ଟାଇଲରେ ଜିତିଥିଲା ଭାରତ। କିନ୍ତୁ 2026ରେ ଟି20 ବିଶ୍ୱକପ୍ର ଚିତ୍ର କିନ୍ତୁ ପୁରା ଅଲଗା ଥିଲା। କ'ଣ ସେ ଅଲଗା ନା, ଦଳର ପ୍ରତ୍ୟେକ ମ୍ୟାଚ୍ରେ ଜଣେ ଜଣେ ଖେଳାଳି ବନିଯାଉଥିଲେ ମ୍ୟାଚ୍ର ବିଜେତା। କିନ୍ତୁ ଦଳରେ ବିଶ୍ୱକପ୍ ଅଧାରେ ଯେତେବେଳେ ଡାହାଣ ହାତୀ ଓପନର ସଞ୍ଜୁ ସାମସନ ସାମିଲ ହୋଇଗଲେ, ଭାରତୀୟ ଟିମ୍ ପାଲଟି ଯାଇଥିଲା ଏକଦମ ଦୁର୍ଦ୍ଦଶ। ସଞ୍ଜୁ ଲଗାତାର ବିସ୍ଫୋରକ ବ୍ୟାଟିଂ କରି ଅର୍ଦ୍ଧଶତକୀୟ ଇନିଂସ ଖେଳି ଭାରତକୁ ଦେଇଛନ୍ତି ବଡ଼ ବଡ଼ ଇନିଂସର ପ୍ଲାଟଫର୍ମ। ପାୱାର ପ୍ଲେରେ ସଞ୍ଜୁଙ୍କର ଆଟାକ୍ ଆଗରେ ତାର ମାତ ହାର ମାନୁଥିଲେ ବିପକ୍ଷ ବୋଲର ଏବଂ ବିପକ୍ଷ ଦଳର କ୍ୟାପ୍ଟେନଙ୍କ ଷ୍ଟ୍ରାଟେଜି। ଦୀର୍ଘ ସମୟ ଧରି ସଞ୍ଜୁ ଭାରତୀୟ ଟିମ୍ରେ ରହୁନଥିଲେ, କାରଣ ଓପନିଂ ପାଇଁ ଜାଗା ଫାଙ୍କା ନଥିଲା। ଟି20 ବିଶ୍ୱକପ୍ ପୂର୍ବରୁ ଫୋକସ୍ରେ ନଥିଲେ ସଞ୍ଜୁ। ବିଶ୍ୱକପ୍ ବେଳେ ରିଙ୍କୁ ସିଂ ଦଳରୁ ବାହାରେ ରହିଲେ, ସଞ୍ଜୁ ସାମିଲ ହେଲେ ଟିମ୍ରେ। ଓପନିଂରେ ସଞ୍ଜୁ ସାମସନ ଏବଂ ଅଭିଷେକ ଯୋଡ଼ି ଉପରେ ନଜର ରହିଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ଏହି ସୁଯୋଗ ଅପେକ୍ଷାରେ ଥିବା ସଞ୍ଜୁ ପାଲଟିଗଲେ ସ୍ପେଶାଲ, ନିଜ ଦକ୍ଷତାର ପରିଚୟ ଦେଇଥିଲେ। ତେବେ ଇଣ୍ଡିଜ୍ ବିପକ୍ଷରେ 50 ବଲ୍ରୁ ଅପରାଜିତ 97 ରନ୍, ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ 42 ବଲ୍ରୁ 89 ରନ୍ ଏବଂ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 46 ବଲ୍ରୁ 89 ରନ୍ ଭାରତକୁ ବିଶ୍ୱ ବିଜୟୀ ହେବାର ବାଟ ଖୋଲି ଦେଇଥିଲା। 2024ରେ ରୋହିତ ଯେପରି ଫିୟରଲେସ୍ ବ୍ୟାଟିଂ କରୁଥିଲେ, 2026ରେ ଆମେ ଦେଖିଲୁ ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ଆସୁଥିବା ଏକଦମ ଫିୟରଲେସ୍ ସ୍କୋର ହିଁ ସ୍ପଷ୍ଟ କରୁଥିଲା ଏଥର ଭାରତ ବନିଯିବ ବିଶ୍ୱ ଚାମ୍ପିୟନ। ଆଉ ଏହା ହିଁ କ୍ରିକେଟ, ସୁଯୋଗ ସବୁବେଳେ ଆସେନି। ବଡ଼ ମ୍ୟାଚ୍ରେ ବଡ଼ ପ୍ରଦର୍ଶନ ହିଁ ସଞ୍ଜୁଙ୍କୁ କ୍ରିକେଟ ବିଶ୍ୱକପ୍ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସ୍ଥାନ ଦେବ। 2024 ଟି20 ୱାର୍ଲଡ କପ୍ରେ ଖେଳାଳି ବେଞ୍ଚରେ ବସିଥିଲେ, ଗୋଟିଏ ବି ମ୍ୟାଚ୍ର ସୁଯୋଗ ମିଳିନଥିଲା। ତ ସଞ୍ଜୁଙ୍କର ଏଭଳି ଦେଖିବା କି ଯେଉଁ କମାଲ କରିଛନ୍ତି, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଗତକାଲି ରାତିରୁ ଏପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସଞ୍ଜୁ ସାମସନଙ୍କୁ ଏତେ ପ୍ରଶଂସା କରାଯାଉଛି। ସତ୍ୟ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ମୋ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବାବୁ, ଆପଣଙ୍କୁ ସ୍ୱାଗତ। କିନ୍ତୁ ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମର ମନେ ପଡ଼ିଯାଉଛି 2024ରେ ରୋହିତ ଶର୍ମାଙ୍କ କଥା, ଆଉ 26ରେ ଅର୍ଥାତ୍ ଗତକାଲି ମ୍ୟାଚ୍ରେ ସଞ୍ଜୁ ସାମସନ ଯେଉଁଭଳି ଭାବରେ କମାଲ କଲେ। ଭାରତ ଟି20 ବିଶ୍ୱକପ୍ ଚମ୍ପିଆନ ହେବା ପରେ ଏବେ ସାରା ଦେଶରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସେ ଗୋଟିଏ ଚର୍ଚ୍ଚା, ତାଙ୍କର ଖେଳର ଷ୍ଟାଇଲକୁ ନେଇକି। ଲକ୍ଷ୍ମୀ, କାହିଁକି ଚର୍ଚ୍ଚାରେ?
ଚର୍ଚ୍ଚା ହେବା ସ୍ୱାଭାବିକ ସ୍ୱାଗତିକା, ଏଇଥିପାଇଁ ନା ଏଇ ଟିମ୍ରେ ଏମିତି ଜଣେ କ୍ରିକେଟର ରହିଥିଲେ, ଏମିତି ଜଣେ ବ୍ୟାଟର ରହିଥିଲେ ଯିଏକି ସମସ୍ତଙ୍କ ମନକୁ ଜିଣିଛନ୍ତି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଖେଳି ନାହାନ୍ତି, ଅର୍ଥ ଲିଗ୍ ପର୍ଯ୍ୟାୟ, ସୁପର ଏଇଟ୍ ପର୍ଯ୍ୟାୟ, ସେମିଫାଇନାଲ, ଫାଇନାଲ, ଯେଉଁ ସବୁ ପର୍ଯ୍ୟାୟ ରହିଛି ପୁରା ଟୁର୍ଣ୍ଣାମେଣ୍ଟ ଖେଳି ନାହାନ୍ତି, କିନ୍ତୁ ଯେତିକି ଖେଳିଛନ୍ତି ସେ ଦେଖେଇଛନ୍ତି "I am the best." ଏଇଥିପାଇଁ ଆମେ କହୁଛେ ବା ଏଥିପାଇଁ ମଧ୍ୟ ଆମେ ବିଶ୍ୱ ଚାମ୍ପିୟନ ହୋଇଛେ। କେବଳ ଚାମ୍ପିୟନରେ ସୀମିତ ନୁହଁ, ଅନେକ ରେକର୍ଡକୁ ନେଇ ଚାମ୍ପିୟନ ହେଇଛେ। ତେବେ ଆମେ ସିଧାସଳଖ ଟପିକକୁ ଯିବା, ଅର୍ଥାତ୍ 2024 ମସିହାରେ ଆଉ 2026 ମସିହାରେ ସଞ୍ଜୁଙ୍କର କ'ଣ ରହିଥିଲା ଅବଦାନ ରହିଥିଲା। 2024ରେ ସେ ଟିମ୍ରେ ସାମିଲ ହେଇଥିଲେ, ତାକୁ ଆମେ ଦେଖାଇବାକୁ ଚାହିଁବା ଯେ ଇଏ ହେଉଛି 2024 ମସିହାର ସେଲିବ୍ରେସନ୍ ସମୟର ଭିଡ଼ିଓ ବା ଫଟୋ ଆମେ ଦେଖାଉଛୁ। ଏଇଠି ଦେଖନ୍ତୁ, ରୋହିତ ଶର୍ମା କପ୍ ହାତେଇଛନ୍ତି ଏବଂ ତ ସାଥୀ ଖେଳାଳି ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ ଏଇଠି ସଞ୍ଜୁ ସାମସନ ରହିଛନ୍ତି। ଅର୍ଥାତ୍ ସଞ୍ଜୁ ସାମସନ ସେଇଠି କ୍ରିଜ୍କୁ ଗୋଟିଏ ବି ମ୍ୟାଚ୍ ଖେଳି ନଥିଲେ। ସେ ଭାବୁଥିଲେ ଯେ ହୁଏତ ଟି20 ବିଶ୍ୱକପ୍ 2024 ଖେଳିବାର ମୋ ଭାଗ୍ୟରେ ନାହିଁ। ସେ ନିରାଶ ହେଇଯାଇଥିଲେ, କିନ୍ତୁ ଆତ୍ମବିଶ୍ୱାସ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ 2026 ମଧ୍ୟ ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା, ସେ ତାକୁ କରିକି ଦେଖାଇଛନ୍ତି ବା ଚମକିଛନ୍ତି ସଞ୍ଜୁ ସାମସନ। ଏବଂ ଇଏ ହେଉଛି 2026ର ଚିତ୍ର। ଦେଖନ୍ତୁ, ଏଇ 2026 ସୂର୍ଯ୍ୟକୁମାର ଯାଦବଙ୍କ ହାତରେ କପ୍ ରହିଛି। ଏ ଯେଉଁ ସଞ୍ଜୁ ସାମସନ କିଭଳି ଭାବରେ ଚମକୁଛନ୍ତି ଏବଂ ତାହା କ୍ରିଜ୍ରେ ଚମକିବା ଦେଖିବାକୁ ମିଳିଥିଲା। ଏବେ ଆସନ୍ତୁ ଦେଖିବା ଯେ 2024ରେ ରୋହିତ ଶର୍ମା ଯେମିତି ଟାଇଟଲ ହାତେଇବାରେ ତାଙ୍କର ଭୂମିକା ଅତ୍ୟନ୍ତ ଜରୁରୀ ଥିଲା, ଠିକ୍ ସେମିତି 2026 ମସିହାରେ ସଞ୍ଜୁ ସାମସନଙ୍କ ଟାଇଟଲ ଜିତେଇବାରେ ମଧ୍ୟ ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଗୋଟେ କମ୍ପାରିଜନ୍ କରିବାକୁ ଚାହିଁବା, ଅର୍ଥ ରୋହିତ ଶର୍ମା କ୍ୟାପ୍ଟେନସିପ୍ ସହିତ ଯେଉଁ ଖେଳ ଖେଳିଥିଲେ, ଯାହା ଚାମ୍ପିୟନ କରେଇଥିଲା ଏବଂ ସଞ୍ଜୁ ସାମସନ ଯେଉଁ ତିନିଟି ମ୍ୟାଚ୍ରେ, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଖେଳିଛନ୍ତି, ଚାମ୍ପିୟନ କରେଇଛନ୍ତି। ତୁଳନାତ୍ମକ ଦେଖିବାକୁ ଗଲେ 2024 ଟି20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କର ଯଦି ଆମେ କଥା କହିବା, ସର୍ବାଧିକ ସ୍କୋର ଥିଲା 257 ଏବଂ ସଞ୍ଜୁ ସାମସନଙ୍କର ସର୍ବାଧିକ ସ୍କୋର ହେଉଛି 321।
ଏବଂ ସର୍ବାଧିକ ଛକା 2024ରେ ରୋହିତ ଶର୍ମା ମାରିଥିଲେ 15ଟି। ଅନ୍ୟପଟେ ସଞ୍ଜୁ ସାମସନ 2026ରେ ଛକା ମାରିଛନ୍ତି 24ଟି ଛକା। ଆପଣ ଦେଖନ୍ତୁ ଯେ 2024ର ସବୁଠୁ ଟପ୍ ରୋହିତ ଶର୍ମାଙ୍କ ଠାରୁ ସଞ୍ଜୁ ସାମସନ 2026ରେ କେତେ ପରିମାଣରେ ନିଜର ପ୍ରଦର୍ଶନ କରିଛନ୍ତି। ଅର୍ଥ ରନ୍ରେ ଅଧିକ, ଛକାରେ ଅଧିକ। ଚୌକା ରୋହିତ ଶର୍ମା 24ଟି ମାରିଥିଲେ ଏବଂ ସଞ୍ଜୁ ସାମସନ ମାରିଛନ୍ତି 27ଟି ଛକା ମାରିଛନ୍ତି। ସର୍ବୋଚ୍ଚ ସ୍କୋର ରୋହିତ ଶର୍ମାଙ୍କର ଥିଲା 92 ଏବଂ ସର୍ବୋଚ୍ଚ ସ୍କୋର 97 2026 ସଞ୍ଜୁ ସାମସନଙ୍କର। ଏବଂ ଷ୍ଟ୍ରାଇକ୍ ରେଟ୍ ଥିଲା ରୋହିତ ଶର୍ମାଙ୍କର 156.70 ଏବଂ 2026ରେ ସଞ୍ଜୁ ସାମସନଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 199.38, ପାଖାପାଖି 200 ଷ୍ଟ୍ରାଇକ୍ ରେଟ୍। ଏଇଠୁ ଆପଣ ଜାଣିପାରୁଥିବେ ଯେ ପୁରା ମ୍ୟାଚ୍ ନ ଖେଳିକି ମଧ୍ୟ ଯୋଉ ତିନି ଚାରିଟି ମ୍ୟାଚ୍ ଖେଳିଛନ୍ତି ସେଥିରେ
ଅର୍ଥାତ୍ ଯେଉଁ ଅପରଚ୍ୟୁନିଟି ମିଳିଛି ତାକୁ ଏକଦମ ୟୁଟିଲାଇଜ କରିଛନ୍ତି ସଞ୍ଜୁ ସାମସନ। ମୁଁ ଫେରୁଛି ଲକ୍ଷ୍ମୀ ଆପଣଙ୍କ ପାଖକୁ, ସତ୍ୟବାବୁଙ୍କ ଟିକେ ପ୍ରତିକ୍ରିୟା ନେଇଯିବି। ସତ୍ୟବାବୁ, ଗତକାଲି ଆପଣ ମ୍ୟାଚ୍କୁ ମଧ୍ୟ ବେଶ ଭଲ ଭାବରେ ଉପଭୋଗ କରୁଥିବେ ଏବଂ ଗତକାଲି ଦେଖିଥିବେ ସଞ୍ଜୁ ସାମସନଙ୍କର ଯେଉଁଭଳି ଭାବରେ ବିସ୍ଫୋରକ ବ୍ୟାଟିଂ, ଯାହା କଥା କୁହାଯାଉଛି ଭାଙ୍ଗିଛି ବିରାଟ କୋହଲି ଏବଂ ଆଫ୍ରିଦିଙ୍କର ଗୋଟେ ବଡ଼ ରେକର୍ଡ ସେ ଭାଙ୍ଗି ଦେଇଛନ୍ତି, ଗୋଟେ ଐତିହାସିକ ମ୍ୟାଚ୍ ଖେଳିଛନ୍ତି। ସଞ୍ଜୁ ସାମସନ ନେଇକି ଆପଣ କ'ଣ କହିବେ? ବଡ଼ ମ୍ୟାଚ୍ରେ ବଡ଼ ପ୍ରଦର୍ଶନ ହିଁ ସଞ୍ଜୁଙ୍କୁ କ୍ରିକେଟ ବିଶ୍ୱକପ୍ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସ୍ଥାନ ଦେବ?
ପ୍ରଥମତଃ ବହୁତ ବହୁତ ଅଭିନନ୍ଦନ। ଭାରତୀୟ ଦଳ ଯୋଉ ଭଳିଆ ଚାମ୍ପିୟନ ହେଇଛନ୍ତି ୱାର୍ଲଡ କପ୍ ଏବଂ ଯେମିତି କପ୍ କୁ ହାତେଇ ନେଇଛନ୍ତି, ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। ଆଉ ଆମେ ଲାଷ୍ଟ ଟାଇମ ବି ଚାମ୍ପିୟନ ଥିଲେ, ଏବେ ଆଉ ଥରେ ହେଲେ ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ହେଇଛି। ଆଉ ସଞ୍ଜୁ ସାମସନ ଯେମିତି ଗୋଟେ ଟିମରେ ପ୍ଲେଇଂ ଇଲେଭେନରେ ଆସିକି ଏବଂ ତାଙ୍କର ଯୋଉ କନଜିକ୍ୟୁଟିଭ ତିନିଟା ହାଫ ସେଞ୍ଚୁରୀ ଏବଂ ବଡ ବଡ ସ୍କୋର କଲେ ଏବଂ ଟିମକୁ ଜିତେଇଛନ୍ତି, ସେଇଟା ମାନେ ଏଇଭଳି ଯୋଉ ମ୍ୟାଚ ୱିନର ପ୍ଲେୟାର ଏମାନଙ୍କୁ କହିପାରିବା। ଏବଂ ସିଏ ଯୋଉ ଆମେ ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ତାଙ୍କର ଆବସେନ୍ସ ଟିମରେ ଯୋଉ ଆମେ ଫିଲ୍ କରିବା ବୋଲି ଗୋଟେ ଡର ଥିଲା ଯେ ଏମାନେ ଆବସେଣ୍ଟ ହେଇଗଲା ପରେ ଆମର ଦଳର କଣ ସ୍ଥିତି ରହିବ, କେମିତି କଣ କମ୍ବିନେସନ ରହିବ। ବଟ୍ ମୁଁ କ୍ରେଡିଟ ଦେବି କୋଚ ଏବଂ କ୍ୟାପ୍ଟେନକୁ ଏବଂ ଯୋଉମାନେ ପ୍ଲେଇଂ ଇଲେଭେନଟା ବନେଇଛନ୍ତି ଏବଂ ଅଭିଷେକ ଶର୍ମାଙ୍କ ଉପରେ ବି ଆସ୍ଥା ରଖିଛନ୍ତି ଏବଂ ସମସ୍ତଙ୍କୁ ଯୋଉ ନେଇକି ଯୋଉ ଚାଲିଛନ୍ତି, ସେଇଟା ଟିମ୍ କମ୍ବିନେସନଟା ସବୁଠୁ ବଡ ଗୋଟେ ବହୁତ ବଡ ସପୋର୍ଟ ଆସିଲା। ଆଉ ଏଇଟା ମେଜରଲି ମୁଁ କହିବି ଯେ ଏଇଟା କମ୍ବିନେସନ, ଟିମ୍ କମ୍ବିନେସନରେ ଗୋଟେ ଟିମ୍ ଚାମ୍ପିୟନ ହୁଏ। ସେମିତି ପର୍ଟିକୁଲାର ଗୋଟେ ଦିଟା ପ୍ଲେୟାରକୁ ନେଇକି ଆମେ କିଛି କହିପାରିବାନି। ତ ନ୍ୟାଚୁରାଲି ଅଭିଷେକ ଶର୍ମା ହୁଅନ୍ତୁ କିମ୍ବା ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ଯୋଉମାନଙ୍କୁ କି ଆମେ ପ୍ଲେଇଂ ଇଲେଭେନରୁ ବାଦ ଦବା ବୋଲି ଗୋଟେ ଜଷ୍ଟ ଗୋଟେ କଳ୍ପନା ଜଳ୍ପନା ହଉଥିଲା, କିନ୍ତୁ ପ୍ଲେଇଂ ଇଲେଭେନ ସବୁବେଳେ ସେଇ କମ୍ବିନେସନ ରହିବା ଦରକାର ଯୋଉଟାରେ କି ମ୍ୟାଚ ଜିତି ଆସୁଛନ୍ତି, ଯୋଉ କମ୍ବିନେସନ ଅଛି। ଏବଂ ଈଶାନ କିଶନକୁ, ଶିବମ ଦୁବେଙ୍କୁ, ଏଇ ଦି ଜଣଙ୍କର ବ୍ୟାଟିଂକୁ ମୁଁ ତାରିଫ କରିବି, କାହିଁକି ନା ସେମାନେ ଆସିକି ଯୋଉ ଦୁଇଟି ପ୍ଲେୟାର ଯୋଉ ରନ୍ ଆଡ କରିଛନ୍ତି, ସେଇଟା ହିଁ ମେଜର ଆଡଭାଣ୍ଟେଜ ରହିଛି, ସେଇଟା ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବି ମୁଁ କହିପାରିବି, କାହିଁକିନା ସଞ୍ଜୁ ସାମସନଙ୍କ ଇନିଂସ ତ ସେମାନଙ୍କୁ ନେଇକି ହିଁ ଚାଲିଲା।
ଗୋଟିଏ କଥା ସତ୍ୟବାବୁ, ପ୍ରଶ୍ନ ଉଠେ।